ତ ଆଜି ସକାଳୁ ସକାଳୁ ମୋର୍ ମାନୁ ଗାଲି ଶୁଣଲା ପରେ ବହୁତ ଦିନ ବାଦ ଗଲି ଖେତ୍କେ, କାଏଁ ଯେ ବୋଲେ ଆମର୍ ଧାନ୍ ବି ପାଚି ଗଲାନ। ତ ଧାନ୍ ଦେଇକରି ଗୁଟେ ଜାଗାନେ ଗଦାବାର୍ ଲାଗି ଗୁଟେ ପଡ଼ିଆଟେ ସଫା କରବାର୍ ଥିଲା। ଆଉ ଦେଖିପାରୁଥିବ, ବହୁତ ମେହନତ କଲା ପରେ ମୁଇଁ ଇ ଜାଗାକେ ସଫା କରିପାରିଛେଁ। ତାପରେ ଏନ୍ତା ଗୋଟେ ଇମ୍ପୋର୍ଟାଣ୍ଟ କାମଟେ ପଡ଼ଲା, ଯେନ୍ଥି ଲାଗି ମତେ ମୋର୍ ପଢ଼ିଥିବାର ହାଇସ୍କୁଲକେ ଯିବାକେ ପଡ଼ଲା। ଆଉ ଇଟା ହଉଛେ ସେହି ହାଇସ୍କୁଲ ଭାଇ, ଯେନ୍ ହାଇସ୍କୁଲରେ କି ମୋର୍ ବଚପନ ବିତିଛେ ଆଉ ବହୁତ ସ୍ମୃତି ରହିଛେ। ତ ଇ ଭାଇମାନଙ୍କୁ ଦେଖିକରି ସେ ସବୁ ସ୍ମୃତି ଗୋଟେ ଗୋଟେ କରି ସୋର୍ ପଡ଼ି ଯାଉଥିଲା। ତାପରେ ମୁଇଁ ଗଲି ମୋର୍ ବିନକାର ସିପନ ପାର୍ଟନରଙ୍କର ସେଲୁନ୍କେ, ଯେନେକି ମୁଇଁ ତ ସବୁଦିନ ଜିରୋରୁ ହିରୋ ହଉଥିଲି, ବାକି ଆଜି ଫାର୍ଷ୍ଟ ଟାଇମ୍ ହିରୋରୁ ଜିରୋ ହେଲି। ଆଉ ଦେଖିପାରୁଥିବ, ଏଇଟା ହଉଛି ମୋର୍ ନ୍ୟୁ ଲୁକ୍। ତ ମୋର୍ ଉପରେ ଏନ୍ତା କାଣା ପାହାଡ଼ ତୁଟଲା, ଯେନ୍ଥିର୍ ଲାଗି କି ମୁଇଁ ମୋର୍ ଏତେ ସୁନ୍ଦର ବାଲ୍ କାଟିକରି ବାହୁବଲିନୁ କଟପ୍ପା ହେଇଗଲି? ଚାଲ, ଆଜିର ଭିଡ଼ିଓରେ ଜାନମା। ନମସ୍କାର, ଜୁହାର, ଜୟ ମା ସମଲେଇ। ତ ଭାଇମାନେ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ମୁଇଁ ବି ବଢ଼ିଆ ଅଛେ। ତ ଭାଇ, ଏଇଟା ସକାଳୁ ସକାଳୁ ଏଇଟା ଡ୍ୟୁଟି ଯାଉଛେ। ଡ୍ୟୁଟି ବେଲେ ଏଇଟା ଖେତ୍କେ ଯାଉଛେ ବୋଲ ତ। ଖେତେ ଗୋଟେ ଛୋଟିଆ କାମଟେ ଅଛେ। ଆଉ ସବୁବେଲେ ଘରେ ଅଛେ ବୋଲେ, ଘରେ ଅଛେ, କିଛି କାମ ଧାମ ନାଇଁ କରବାର୍, ବେକାର ବେକାର ଟାଇମ୍ ୱେଷ୍ଟ କରୁଛେ ବୋଲେ ଘରେ ବି ଆଜି ଟ୍ୟୁସନ୍ ପଡ଼ଲା ସକାଳୁ ସକାଳୁ। ତ ଯାଉଛେ ଘରେ, ଯେହେତୁ ଟାଇମ୍ ୱେଷ୍ଟ କରବାର ହଉଛେ, ବୁଲବାର ହଉଛେ ବେକାର ବେକାର, ତ ଛିଟିଆ ମିଟିଆ କାମ ବି ନିପଟେଇ ନେବାର କଥା। ତ ଯେହେତୁ ମୌସମ ବି ବଢ଼ିଆ ଅଛି, ତ ଚାଲ ଆମର ଖେତର କାମ କରବାର ସାଙ୍ଗେ, ଖେତ ବୁଲବାର ସାଙ୍ଗେ ଗୋଟେ ବଢ଼ିଆ ଭ୍ଲଗ୍ଟେ ବି ବନାମା। ଆଉ ମତେ ଭାଇ ମାନେ ଗୋଟେ ଗୋଟେ ଦିନ ଏନ୍ତା ଥିସି ଯେନ୍ ଖେତ୍କେ ବୁଲି ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖିପାରୁଥିବ ନଜାରା ପୁରା ସବୁଆଡ଼େ ହରା ଭରା, ବହୁତ ବଢ଼ିଆ ଲାଗ୍ସି ଭାଇ। ଆଜି ବନେ ଟିକେ ମାନେ ପ୍ରେସର ପଡ଼ବା ବୋଲ ତ, କାଏଁ ବୋଲେ ଗୋଟେ ବହୁତ, ଚାଲ ସେନ୍କେ ଦେଖବ କାଏଁ କାମ କରମି ଯେ, କାଣା କରବାର ଅଛି ଯେ। ଆଉ ଚାଷୀ ଘରର ପିଲା ଭାଇ, ଚାଷ କାମ ବି ଟିକେ ଟିକେ କରବାକେ ପଡ଼୍ସି, ସବୁ କାମ ଟିକେ ଟିକେ କରବାକେ ପଡ଼୍ସି। ଆଉ ସବୁ କାମ ନାଇଁ କଲେ ନାଇଁ ଚଲେ। ତ ଏଟା ଖେତ୍ ପାଖ ପାଖକେ ପଲେଇ ଆସିଲିନ, ଆଉ ଖେତ୍କେ ଯିବାକେ ହେଲେ ଗୋଟେ ଇ ନଲିଆଟା ମାନେ ଡେଗବାକେ ପଡ଼୍ସି। ଆଉ ତୁମର ଆଡ଼େ କାଣା କହେସନ୍ ଏଟା ମୁଇଁ ତ ନାଇଁ ଜାନି, ଆମର୍ ସାଇଡ଼୍ ଏଟାକେ ନଲିଆ ବୋଲସନ୍। ଆଉ ଭାଇ, ଦୁନିଆନେ ସବୁନୁ ବେଶୀ ଥଣ୍ଡା ପାଏନ୍ କେନ ଥିସି ବୋଲେ ନଲିଆରେ ଥିସି। ତୁମେ ପାହା ଦେଇ ନାଇଁ ପାର ହେଲା, ପାହା ଦେଇ ବୋଲେ ତମକୁ ଥଣ୍ଡା ହେଇଯିବା। ମତେ ଏନ୍ତା ସେ ମାନେ ଇ ନଲିଆରେ ଦିନେ ଦୁ ଯା ଆସ୍ କଲି ଯେ, ଆଉ ମାନେ ବ୍ରସ୍ ବୁସା କଲି ଯେ, ମାନେ ପୁରା ମୋର୍ ମତେ ଥଣ୍ଡା ହେଇଗଲା, ମୁଡ୍ ଯିଗଲା। ଏଇ ବାଟୁ ଡେଗିକରି ଯିବାକେ ପଡ଼ବା ଦେଖ। ଆଉ ଏଟା ଖାଲି କେବେ ପାଏନ୍ ସରବା, ନଲିଆ ପାଏନ୍ ବହୁତ ମାଛ୍ ଥିସନ୍, ଛୋଟ ଛୋଟ ମାଛ୍। ପାନି ଟିକେ ସଫା ନାଇଁ ଦେଖିତି, କ୍ୟାମେରା ବୁଡ଼େଇକି ଦେଖିତି। ଆଉ ଏଟା କେବେ ପାଏନ୍ ସରବା ମାନେ ଶୁଖବା ଯେ, ଇନୁ ଝୁରି ମାରବୁ ବୋଲି ଟାକିଛେ ଏଟା। ଯେବେ ସରବା ଇନୁ ଝୁରି ମାରବାର ଭିଡ଼ିଓ ଟିକେ ବନାମା। ତ ଫାଇନାଲି ଆମର୍ ଖେତ୍କେ ମୁଇଁ ପହଞ୍ଚି ଗଲିନ, ଆଉ ଦେଖିପାରୁଥିବ ଏଇଟା ହଉଛି ଆମର୍ ଖେତ୍। ଆଉ ଇ ସାଇଡ଼୍ ଏଇଟା ମୋର୍ ବାବାର ଖେତ୍ ଅଛି, ପୁରା ଲାଷ୍ଟ ତଲକେ ତକ୍। ଆଉ ତାର ତଲେ ଫିର୍ ଆମର୍ ଖେତ୍ ଅଛି। ଆଉ ଭାଇ, କେନ୍ତା ରାସ୍ତା ହେଇଛେ ଦେଖ, ପୁରା ସାପ୍ କୁଣ୍ଟିଆ ଚାବବାର ପୁରା ଚାନ୍ସ ଅଛି। ଆଉ ମତେ କେବେ କୁଣ୍ଟିଆ ନାଇଁ ଚାବି ଦେଇ କି ସାପ୍ ନାଇଁ ଚାବି ଦେଇ ବୋଲ ତ। ବାକି ଇ ବର୍ଷ ଯେତେବେଳେ ପହ୍ଲା ରୁଆ ଚାଲିଥିଲା, ଯେତେବେଳେ ଆରି ମାନେ ସଫା କରା ହଉଥିଲା, ଆର୍ ଥର ଯେନ୍ ଛାଁଚସନ୍, ସେନ୍ତା ଛାଁଚଲା ଲାଗି ଗୋଟେ ଥର ଆସିଥିଲି ଯେ ମତେ ଫାର୍ଷ୍ଟ ଟାଇମ୍ କୁଣ୍ଟିଆ ଚାବଲା। ବାକି ଭାଗ୍ୟ ଭଲ୍ ଯେ ବେଶୀ ବିଷ ନାଇଁ ଲାଗଲା, ଅଧା ଘଣ୍ଟା ତ ଖାଲି ମାନେ ଜଲାଲା ଟିକେ, ତାପରେ ଠିକ୍ ହେଇଗଲା। ମୁଇଁ ପୁରା ଡରି ଯାଇଥିଲି ନ ଯେ କାଣା ହେବା ବୋଲିକରି ବୋଲ ତ। ଆଉ ସମସ୍ତେ କହେସନ୍ ପୁରା ନିଆଁରେ ଦାଗଲେ ଯେନ୍ତା ଲାଗ୍ସି ହେନ୍ତା ଲାଗ୍ସି ବୋଲିକରି ବୋଲେ ମତେ ପୁରା ବହୁତ ଡର ଲାଗୁଥିଲା। ବାକି ପାଏନ୍ ଭିତରେ ଥିଲି ତ ବୋଇଲେ ସେଥିର୍ଲାଗି ଟିକେ କମ୍ ବିଷ ଲାଗଲା କାଁ ହେଲେ। ଆଉ ଦେଖ ଧାନ କେନ୍ତା ହେଇଯାଇଛେ। ଏଇଟା ହଉଛି ଆମର ଖେତ୍, ଦେଖ ସେଟା ଗୋଟେ ଆମର ଖେତ୍। ଆଉ ସେ ପଡ଼ିଆରେ ମାନେ କାମ ଅଛେ, କାଏଁ କାମ ଅଛେ ଚାଲ ଆଗରେ ଜାନି ପକାବ, ଆଗକେ ଗଲେ ଜାନି ପକାବ। ତ ଏବେ ଯୁଦ୍ଧ କ୍ଷେତ୍ରକେ ପହଞ୍ଚି ଗଲି। ଆଉ ଏଇଟା ହଉଛି ସେ ଜାଗା ଯେନେ କି ଆଜିକା ପୁରା ବହୁତ ବହୁତ ମେହନତ କରବାର ଅଛି। ବୋଇଲେ ମେହନତ ବୋଇଲେ କାଣା, ଇ ଯେନ୍ ଲଟା ମାନେ ହେଇଛେ ସେଟା ସଫା କରବାର ଅଛି, କାଏଁ ବୋଇଲେ ଏଇଟା ଧାନ ରଖବାର ହେବା। ଆଉ ଗୁଟେ ଦିନ ଆସିଥିଲି ଯେ ଟିକେ ଖାଲି ସଫା କଲି, 2 ଘଣ୍ଟା ତ ଖଟଲି ଯେ ମାତ୍ର ଏତ୍କି ଟିକେ ସଫା କରୁଛେ। ଦେଖ ଭାଇ, ସତ କଥା କହିବାକୁ ଗଲେ ମୁଇଁ ଗୋଟେ ପରମ ଅଳସୁଆ ପିଲାଟେ, ମୁଇଁ ମାନୁଛେ ପୁରା। ଆଉ ବାକି ଯେନ୍ କାମ ମତେ କରବାର୍ ଲାଗି ଇଚ୍ଛା ଲାଗ୍ସି, ମାନେ ଯେନ୍ କାମ ଭଲ୍ ଲାଗ୍ସି, ସେଟା ଜାନ୍ ଜୀବନ ଲଗେଇକି କରସି। ଆଉ ଯେନ୍ କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ, ଯେତେ ଜାଣା କଲେ ବି ନାଇଁ କରେ, ହେଲା। ତ ଆଜି ଆସିଛେ, ତ ଏଇଟା ସଫା କରବାର୍ ଲାଗି କେତେ ଟାଇମ୍ ଲାଗୁଛେ ଯେ, ଯେତେ ଜଲ୍ଦି ସରେଇ ପାରମି ସେତେ ଜଲ୍ଦି ଘରକେ ଯିମି, ସେତେ ଜଲ୍ଦି ପୁରସତ। ତାପରେ ପରେ ଖରା ହେବା, ଇହାଦେ 9 ବାଜିଛେ, ଆଉ ଫେର୍ ବି ଖରା ଚାଲନ, 12 ବାଜିଲେ ତ ବେଶୀ ଖରା ଯିବା। ତ ଚାଲ ଜଲ୍ଦି ଜଲ୍ଦି କାମ ନିପଟେଇ ଦେମା। ତ ଫାଇନାଲି 2.5 ଘଣ୍ଟା ତକ୍ ଅକ୍ଲାନ୍ତ ପରିଶ୍ରମ କଲା ପରେ ଏତ୍କି ଜାଗା ଖାଲି ସଫା କରିପାରିଲି। ଦେଖ ଭାଇ, ହେତ୍କି ଟିକେ ଘଣ୍ଟା କାମ କଲି, ଅଲଗା କେନ୍ ପିଲା ଯଦି ହେଇତା ବେଲେ ମାନେ 2.5 ଘଣ୍ଟାରେ ପୁରା ଇ ଏରିଆ ଯାକର ସଫା କରିଥିଲା। ବାକି ମୁଇଁ ଟିକେ ଯାକର କାମ କାଁ କରବ ଭାଇ, ସତ୍ କଥା କହେବା ହେଲେ ଇ କାମ ମୋର୍ ଦ୍ୱାରା ନାଇଁ ହୁଏ ହେଲା। ଆଉ ଖରା ବି ଦେଖ କେନ୍ ଲେଭେଲ୍ରେ କରି ବସଲାନ ଯେ, ଆଉ 12 ବାଜିଲାନ ତ ଖରା କରବା ହିଁ। ଆଉ ଶୋଷ ବି ବହୁତ ଲାଗଲାନ ଭାଇ, ସକାଳୁ ଖାଲି ଯେନ୍ ପାନି ପିଇକି ଦେଇଥିଲି ଆଉ ଖାଇକି ଦେଇଥିଲି, ବାକି ବହୁତ ଶୋଷ ଲାଗଲାନ। ତ ଆଉ ବେଶୀ ବେଲେ ଅଟକି ନାଇଁ ହୁଏନ, ତ ଚାଲ ଘରକେ ଯିମା। ଆସ, ଧର, ଗାଡ଼ି ଧର।
ଧର।
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛେ ବ୍ଲଗ୍ର ନେକ୍ସଟ ଡେ। ଆଉ ଆଜି ଆମେ ଯାଉଛୁ ବିନକା। ଆଉ ବିନକା କାହିଁ ଯାଉଛୁ ବୋଇଲେ ବହୁତ ବଡ଼ କାମ ଅଛି, ଆମର ବିକାଶ ଦାଦା ମୋତେ ଖର୍ଚ୍ଚା କରିବେ ଆଜି ହେଲା। ଆଉ ତାଙ୍କର ଗାଡ଼ି ବି ଟିକେ ପ୍ରୋବ୍ଲେମ୍ ହେଲାନ, ଗାଡ଼ି ବି ରିପେୟାରିଂ କରମୁ। ଆମର ପରି ନିନି ଯାଉଛନ୍, ପରି ନିନି ଡାନ୍ସ କରିବେ ଆଜି ସ୍କୁଲର, ନାଇଁ?
ନାଇଁ।
ଡାନ୍ସ କରବ?
ନାଇଁ।
ନାଇଁ କର? କେବେ ଅଛି ତୁମର ଡାନ୍ସ କମ୍ପିଟିସନ୍? ଆଜି ବାକି ପୁରା ବହୁତ ଖର୍ଚ୍ଚା କରିବେ ବିକାଶ ଦାଦାରେ। ନା ନାଇଁ, କାଣା ଖାଇବ କି ତୁମେ ଆଜି?
Pizza, pizza, pizza.
Pizza.
ତ ଚାଲ ବିନକାରେ ଭେଟ ପଡ଼ମା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ବିନକାର ବଏଜ୍ ହାଇସ୍କୁଲ ବିନକାକେ, ଯେନ୍ଟାକି ମୁଇଁ ନିଜେ ପଢ଼ୁଥିଲି। ତ ଚାଲ ଭିତର ଆଡ଼େ ଟିକେ ଯିମା। ବହୁତ ଦିନ ପରେ ଏଇଟା ବିନକାର ମାନେ ହାଇସ୍କୁଲକେ ଆଇବାର ଗୋଟେ ଚାନ୍ସ ମିଲିଛେ। ତ ଚାଲ ଦେଖମା, କାହିଁ ବୋଲେ ଆମର ସେ ନିନି ତାଙ୍କର ଆଖି ଟିକେ ଟ୍ରିଟମେଣ୍ଟ କରବାର୍ ଲାଗି ଆସିଥିଲୁ। ଆଉ ଏখানে କ୍ୟାମ୍ପ ଅଛେ ତ ସେଥିର୍ଲାଗି ଆସିଥିଲୁ। ବାକି ତାର ସାଙ୍ଗେ ଆମର ବିନକାର ବଏଜ୍ ହାଇସ୍କୁଲ ବି ଦେଖବାର ଚାନ୍ସ ମିଲିଗଲା। ଆର୍ ଭାଇମାନଙ୍କର ଦେଖ ୟୁନିଫର୍ମ ଚେଞ୍ଜ ହେଇଯାଇଛି ସମସ୍ତଙ୍କର। ବହୁତ ଚେଞ୍ଜ ହେଲାନ ଭାଇ ହାଇସ୍କୁଲ। ଆମେ ଆଇଲା ବେଳକେ ମାନେ ଏତ୍କି ଚେଞ୍ଜ ନାଇଁ ରହେନ। ଆଉ ଏବେ ସବୁ ଏଇଟା ପାର୍କ ଟାଇପ୍ର କରିଦେଲେନ ଏଇଟା ସବୁ। ଆମେ ଯେତେବେଳେ ପଢ଼ୁଥିଲୁ, ଇ ସାଇଡ଼୍ଟା ଥିଲା, ସେ ସାଇଡ଼୍ଟା ଥିଲା, ଆଉ ଏଇଟା କାମ ଚାଲିଥିଲା ହେଲା। ଆଉ ଏଇ ପାର୍କ ମାନେ ବି ଥିଲା। ଦେଖ ମୋର୍ ଭାଇମାନେ ସବୁ ଏଇଟା ଅଛନ୍। ଏନ୍ଏସ୍ ନାଇଁ ନ ଟେକି ନାଇଁ ପାର, ନାଇଁ ନ ଟେକି ନାଇଁ ପାର, ମାନସ କେ କେନ୍ତା କଷ୍ଟେ କଷ୍ଟେ ଟେକୁଛ। ଭାଇ, ଏନ୍ଏସ୍ ଚଲାବାର୍ ଥି ଯେତେ ମଜା ଲାଗ୍ସି, ସେନୁ ବେଶୀ ସଜା ମିଲ୍ସି। ବ୍ୟାକ୍ କରବାର୍ ଲାଗି, କେନୁ ଗାଡ଼ି କାଢ଼ବାର୍ ଲାଗି ବହୁତ ବହୁତ ପ୍ରୋବ୍ଲେମ୍ ହେସି ଭାଇ। ଉଞ୍ଚେଇ ନାଇଁ ପାରବା ହେଲା, ଦିଶୁଥିସି ପୁରା ବାଣୀ ଭଳିଆ ଭାଇ, ବହୁତ ଓଜନ ଲାଗ୍ସି। ତ ଫାଇନାଲି ଇଟା ପଲେଇ ଆସ୍ଲୁ ଆମର୍ ପାର୍ଟନର ଘର ସେଲୁନ୍କେ। ଆଉ ଭାଇ ବହୁତ ବାଲ୍ ଝଡୁଛେ, ଯେନ୍ ଲେଭେଲ୍ରେ ବାଲ୍ ଝଡୁଛେ ଯେ ମାନେ ଲାଗୁଛେ ଇ ବର୍ଷେ 2 ବର୍ଷ ଭିତରେ ମୁଇଁ ପୁରା ଚନ୍ଦା ହେଇଯିମି। ତ ସେଥିର୍ଲାଗି ଭାବିଛେଁ ଆଜିକେ ପୁରା ଛୋଟିଆ ଛୋଟିଆରେ ବାଲ୍ କାଟ୍ମି ବୋଲିକରି। ଆଉ ଦେଖିପାରୁଥିବ, ଏଇଟା ଆମର ପାର୍ଟନର ଘର ସେଲୁନ୍, ଆମର ସିପନ ପାର୍ଟନର ଘର ସେଲୁନ୍। ଆଉ ଖାଲି ଅଛନ୍ ଇହାଦେ, ପୁରା ବିନ୍ଦାସ ଇହାଦେ ବାଲ୍ କାଟି ହେମା। ଯେନ୍ଟା କି ଅଛେ ଆମର ବିନକାର ବସ୍ ଷ୍ଟାଣ୍ଡ, ଦେଖିପାରୁଥିବ ବସ୍ ଷ୍ଟାଣ୍ଡ, ଆମର ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପର ଟିକେ ଆଗକେ ଜଷ୍ଟ ଆଇଲା ବେଲକେ ଇନେ ତାର ମାନେ ଶିବୁ ସେଲୁନ୍ ଅଛେ ଦେଖ। ଆଉ ଗୁଡ୍ ମର୍ଣ୍ଣିଂ ପାର୍ଟନର।
କେନ୍ତା?
ଭଲ। ଚାଲ ବାଲ୍ ଟିକେ କାଟମା।
ସିଓର, ସିଓର। ବସ।
ବହୁତ ବାଲ୍ ଝଡୁଛେ ହୋ, ପୁରା ଛୋଟିଆ ଛୋଟିଆ କର୍ମା ଟିକେ ଆଜି।
ଠିକ୍ ଅଛି।
କଟିଂ ସରିଗଲା ଆଉ ଲୁକ୍ ପୁରା କମ୍ପ୍ଲିଟଲି ଚେଞ୍ଜ ହେଲା। ଦେଖ, ଆଗକୁ କେନ୍ତା ଦିଶୁଥିଲି ଆର୍ ଇହାଦେ କେନ୍ତା ଦିଶୁଛେ। ପୁରା ଛୋଟ ଛୋଟ କରି ବାଲ୍ କାଟଲି। ଆଉ କେନ୍ତା ହେଲେ ବାଲ୍ ନାଇଁ କାଟମି ଭାଇ, ଯେନ୍ ଲେଭେଲରେ ବାଲ୍ ଝଡ଼ୁଥିଲା ଯେ, ଏନ୍ତା ସେ ବାଲ୍ ଝଡ଼ୁଥିଲା ଯେ ଭାଇ, ଇ ବାଲ୍ ଝଡ଼ବାର୍ ଲାଗି ଏକା ଜଲ୍ଦି ଜଲ୍ଦି ମ୍ୟାରେଜ୍ କରବାକେ ପଡ଼ବା ଭଳିଆ ଲାଗୁଛେ। ବାକି ଏଇଟା କଣ୍ଟିନ୍ୟୁଅସଲି ଏଥର ଏନ୍ତା ହିସାବରେ ବାଲ୍ କାଟମି ଆଉ ଏନ୍ତା ହିସାବରେ ଦାଢ଼ି ଧରମି। ବାକି ଫାର୍ଷ୍ଟ ଟାଇମ୍ ଏନ୍ତା ହିସାବରେ ବାଲ୍ କାଟିଛେ ଆଉ ମତେ ଇ ହେୟାର ଷ୍ଟାଇଲଟା ବହୁତ ପସନ୍ଦ ଲାଗଲା। ଆଉ ତମକୁ କେନ୍ତା ଲାଗଲା କମେଣ୍ଟ କରବ ଭାଇ। ତ ଏତ୍କି ଥିଲା ଏଇଟାର ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗଲା ତ ଲାଇକ୍ ଟେ, ସେୟାର ଟେ ଆଉ ସବସ୍କ୍ରାଇବ୍ ଟେ ମାରିଦିଅ। ଆଉ ଭଲ ନାଇଁ ଲାଗଲା ବୋଲେ ବି ସବସ୍କ୍ରାଇବ୍ ମାରିଦିଅ ଭାଇ। କେନୁ ସବସ୍କ୍ରାଇବ୍ କରବା ଲାଗି ପଇସା ଲାଗୁଛି ଯେ, ଆଉ ସବସ୍କ୍ରାଇବ୍ କରବା ଲାଗି କେତେ କଞ୍ଜୁସ୍ କରୁଛ। ମାରିଦିଅ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ମାରିଦିଅ। ତ ବହୁତ ଜଲ୍ଦି ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।